ଭାଙ୍ଗୁନି? ସବୁଦିନ ତ ରାତି ପାହୁ ନ ପାହୁଣୁ ଉଠି କକ କକ କରି ବୋବାଳି ଛାଡୁଥିଲୁ, ଆଜି ପୁଣି ତୋର କଣ ହେଇଛି? ଆରେ ଉଠେ, ଏଇ ଉଠୁନୁ କଣ ପାଇଁ ଯେ? ଆରେ ତୁ କାହିଁକି ବୋବଉନୁ? ତୁ ସିନା ଉଠିଲେ ସମସ୍ତେ ଜାଣିବେ ରାତି ପାହିଲାଣି ବୋଲି। ଆଉ ବାପା ବୋଉ ଉଠିବେ, ବାପା ବୋଉ ଉଠିଲେ ଯାଇ ଆମେ ମାହିଙ୍କ ଘରକୁ ଯିବୁ। ଆରେ ବାବା ଉଠେ।
ତମେ ଏଠି କ'ଣ କରୁଛ?
ଦେଖ, ତମ ଝିଅକୁ ଦେଖ ଏଠି କ'ଣ କରୁଛି। ମାହିକୁ ଦେଖା କରିବାକୁ ଯିବ ବୋଲି ରାତି ସାରା ବୋଧେ ଶୋଇନି।
ହେ ପ୍ରଭୁ, ଆରେ ତମେ ଦୁଇ ଯାକ ଏପର୍ଯ୍ୟନ୍ତ ରେଡି ହେଇନ? ବାପା, ତମେ ପରା ନିଜେ କହିଥିଲ ଆଜି ସକାଳେ ଆମେ ମାହିଙ୍କ ଘରକୁ ଯିବା ବୋଲି, ଆଉ ତମମାନେ ତ ଏବେ ଉଠୁଛ। ତମମାନେ ରେଡି ହବ କେତେବେଳେ, ମାହିଙ୍କ ଘରକୁ କେତେବେଳେ ଯିବା?
ସତୀ, ତୁ ପୁରାପୁରି ପାଗିଳି ହେଇଗଲୁଣି ମୁଁ ଦେଖୁଛି।
ଥାଉ ଥାଉ, ତମେ ଆଉ ବେଶୀ କଥା କହି ସମୟ ନଷ୍ଟ କରିବା ଦରକାର ନାହିଁ। ମୁଁ ଜାଣିଛି ପରା ତମେ ହିଁ ବେଶୀ ଲେଟ୍ କରିବ ରେଡି ହବାରେ। ଚାଲ ଚାଲ, ତମେ ଆଗେ ଜଲ୍ଦି ରେଡି ହବ, ଚାଲ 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 ଚାଲ।
ଆରେ ରହ, ଓହୋ।
ଚନ୍ଦ୍ରମୁଖୀ, ତୁ ଆଉ ଏ ଘରେ କେତେ ଦିନ କାମ କଲେ ଜାଣିପାରିବୁ ଯେ ଦୀପଟା ପୂଜା ବେଳେ ଉତ୍ତର ମୁଖା ନୁହେଁ ପୂର୍ବ ମୁଖା କରି ରଖାଯାଏ ବୋଲି? ଏତିକି ଜାଣିନୁ ତୁ?
ଭୁଲ ହେଇଗଲା ମା, ମୁଁ ଏବେ ସଜାଡ଼ି ଦଉଛି।
ସମସ୍ତେ ଭଲ ଭାବରେ ଶୁଣି ରଖ, ମୁଁ ଆଜି ଏ ପୂଜା ବହୁତ କଷ୍ଟରେ ଆୟୋଜନ କରିଛି। ଯଦି କେହି ବି ଏଇ ପୂଜାରେ ବିଘ୍ନ ସୃଷ୍ଟି କଲା କିମ୍ବା କୌଣସି ଭୁଲ ତ୍ରୁଟି ନୁହେଁ, ତାହେଲେ କାହାରିକୁ କ୍ଷମା କରିବିନି। ଆଜି ତ ଏ ପୂଜାରେ ପୂର୍ଣ୍ଣାହୁତି ନିଶ୍ଚୟ ହେବ। ଆଉ ମାହି ସେ ଅସ୍ଥି କଳସ ପାଖରୁ ମୁକ୍ତି ପାଇ ପୁଣି ପୁନର୍ବିବାହ ପାଇଁ ରାଜି ହେବ, ତାହେଲେ ତ ନୀଳାମ୍ବରୀ ଦେବୀର ସ୍ୱପ୍ନ ପୂରଣ ହେବ। ସ୍ୱପ୍ନ।
ଅନ୍ତତଃ ଆଜି ଗୋଟେ ଦିନ ପାଇଁ ନିଜକୁ ଛୁଟି ଦିଅ। ଘରେ ଏତେ ବଡ଼ ପୂଜା ଅଛି, ତମକୁ ଶୀଘ୍ର ରେଡ଼ି ହେଇ ତଳକୁ ଯିବାକୁ ପଡ଼ିବ। ତମର ମନେ ରଖିବା ଦରକାର ଯେ ସବୁ ପରେ ବି ଏ ପୂଜା ତମ ବଡ଼ ଭାଇଙ୍କ ପାଇଁ ରଖାହେଇଛି।
ତମକୁ ମୁଁ କେତେ ଥର କହିଛି ସେ ମହେନ୍ଦ୍ର ଧୀରଦେବ ମୋର ବଡ଼ ଭାଇ ନୁହେଁ କି ତାର ମୋ ସହିତ କିଛି ବି ସମ୍ପର୍କ ନାହିଁ। ତାପରେ ବି ତମେ ବାରମ୍ବାର ତାକୁ ମୋ ଆଗରେ ମୋ ଭାଇ ବୋଲି ଡାକୁଛ, କଣ ପାଇଁ? କାହିଁକି?
କିନ୍ତୁ ଯାହା ହେଲେ ବି ସେ ତମ ବଡ଼ ଭାଇ, ଏକଥା ତ ସତ ନା? ଯଦିଓ ସେ ତମ ସାବତ ଭାଇ, ତାପରେ ବି।
ମନେ ରଖ, ଆଜି ମୁଁ ତମକୁ ଶେଷ ଥର ପାଇଁ କହି ରଖୁଛି, ଆଦିତ୍ୟ ଧୀରଦେବ ହେଉଛି ନୀଳାମ୍ବରୀ ଦେବୀଙ୍କର ବଡ଼ ପୁଅ। ଆଉ ସେ ମହେନ୍ଦ୍ର ଧୀରଦେବର ମା କେବେଠୁ ମରିସାରିଲେଣି। ଦେବ ପରିବାରରେ ମହେନ୍ଦ୍ର ଧୀରଦେବ କେବଳ ଗୋଟେ ଦୟାର ପାତ୍ର, ତା ଛଡ଼ା ତାର ଅନ୍ୟ କୌଣସି ବି ପରିଚୟ ନାହିଁ, କୌଣସି ବି ନାହିଁ।
ଆବେ ତୋର ପ୍ରୋବ୍ଲେମ କ'ଣ ବେ? ହାଁ, ଆବେ ସବୁବେଳେ ତୁ ଏମିତି ମୁହଁରେ ଆଡୁ ସାଡୁ ଲଗେଇ କ'ଣ ପାଇଁ ବୁଲୁଛୁ? ଦେଖିଲେ ତୋତେ ଡର ଲାଗୁଛି, ଡର ଲାଗୁଛି।
ଏ ଏଗୁଡ଼ା ଇଆଡୁ ସିଆଡୁ ଜିନିଷ ନୁହେଁ, ଏଇଟା ହଉଛି ବିୟୁଟି ପ୍ୟାକ୍।
ତୁ ମୁହଁରେ ଯେତେ ବିୟୁଟି ପ୍ୟାକ୍ ଲଗେଇଲେ ବି ତୁ ଯୋଉ କିସ୍କିନ୍ଦା ସୁନ୍ଦରୀ କି ସେଇ କିସ୍କିନ୍ଦା ସୁନ୍ଦରୀ ରହିବୁ। ମାନେ ମର୍କଟି।
କଣ କହିଲୁ? କଣ କହିଲୁ ତୁ ମତେ? ମୁଁ ମର୍କଟି? ମୁଁ ମର୍କଟି? ଠିକ ଅଛି, ଯଦି ମୁଁ ମର୍କଟି ତାହେଲେ ତୁ କଣ କହିଲୁ? ଘୋଡ଼ା ମଦୁଆ।
ଆରେ ଏଇଟା ମଦ ନୁହଁ, ଏଇଟା ସୋମ ରସ। ସ୍ୱୟଂ ଦେବତା ମାନେ ପିଅନ୍ତି, ଆଉ ମୁଁ ବି ପିଉଛି। ଦେବତା ମୁଁ।
ଆମ ଘରର ବଡ଼ ଦେବତା ତୁ ନା? ଶୁଣେ, ତୁ ହଉଛୁ ଗୋଟେ ବଡ଼ ରାକ୍ଷସ। କହିଲା ଖାଲା ଦେବତା ପିଅନ୍ତି। ଶୁଣେ, ତୋ ସହିତ ମୋର ଝଗଡ଼ା କରିବାର ଜମାରୁ ଇଣ୍ଟରେଷ୍ଟ ନାହିଁ। ପୂଜା ଆରମ୍ଭ ହବ, ରେଡି ହେଇକି ଜଲ୍ଦି ଆସେ।
ଧେତ୍, ସେ ପୂଜାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଆଜି ତ ମୋର ଗୋଟେ ମସ୍ତ ପାର୍ଟି ଅଛି ସାଙ୍ଗମାନଙ୍କ ସହିତ, ଆଉ ସେ ଫାଲତୁ ପୂଜା ପାଇଁ ମୁଁ ମୋ ପାର୍ଟିକୁ କ୍ୟାନସଲ୍ କରିବାକୁ ଜମାରୁ ଚାହୁଁନି। ତୁ ଯା, ତୁ ଯା, କାହିଁକି ନା ଏତେ ସହଜରେ ତତେ ତ କେହି ବାହା ହେବେନି ନା। ତୋ ବାହାଘର ପାଇଁ ଯୋଉ ମୋଟା ରକମରେ ପଇସା ଦରକାର, ସେଥିପାଇଁ ତୁ ମାହି ଭାଇକୁ ତେଲ ମାଲିସ କରିବୁ। ଯା।
ଏଇ ଏଇ, କଣ କହିଲୁ? ତେଲ ମାଲିସ ମୁଁ କରୁଛି? ଯେତେବେଳେ ତୋର ପଇସା ଦରକାର ହୁଏ ତୁ ପା ନିଜେ ଯାଇକି ତାକୁ ତେଲ ମାଲିସ କରୁ, ଏବେ ମତେ କଣ କହୁଛୁ? ବାଇ ଦ ୱେ, ମୋର ସେ ପୂଜାରେ ବସିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଖାଲି ମାମାଙ୍କ ଅର୍ଡର ବୋଲି ମାନିବାକୁ ପଡୁଛି।
ତୁ ବ୍ୟସ୍ତ ହନା ଅର୍ଚ୍ଚନା, ବ୍ୟସ୍ତ ହନା। ଯେକୌଣସି ପ୍ରକାରରେ ଥରେ ଖାଲି ଥରେ ଖାଲି ଏ ଘରର ପ୍ରପର୍ଟି ସବୁ ମାହି ହାତରୁ ମାମାଙ୍କ ହାତକୁ ଚାଲି ଆସୁ, ତାପରେ ତୁ ଦେଖିବୁ, ତାପରେ ତୁ ଦେଖିବୁ ନା ଆମକୁ ସେ ମାହିକୁ ତେଲ ମାଲିସ କରିବାକୁ ପଡ଼ିବ ନାହିଁ ପୂଜା ପାଠ।
ଓହୋ ପଦ୍ମା ପଦ୍ମିନୀ ପ୍ରିୟତମେ, ଟିକେ ଜଲ୍ଦି ରେଡି ହୁଅ, ପୂଜା ଆରମ୍ଭ ହେଇଯିବ ସେପଟେ।
ଆରେ ହେଇ, କେଡ଼େ ବେକାରିଆ ଲୋକଟେ ଇଏ, ସେତେବେଳେ ଖାଲି ପୂଜା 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 ଚଲେଇଛ। ତମର ପୂଜା ପାଇଁ ବହୁତ ଚିନ୍ତା ନା? ମୋ ପାଇଁ ଟିକେ ଚିନ୍ତା ଅଛି? ମୁଁ କେମିତି ଟିକେ ସୁନ୍ଦର ଦେଖାଯିବି, ମୁଁ କେମିତି ଭଲ ଦେଖାଯିବି, ମୋ ପାଇଁ ତମ ମନରେ ଟିକେ ଦର୍ଦ ଅଛି ନା ନାହିଁ?
ଇରେ ହେଇ ରେ, ଆରେ ତମର ପୁଣି କ'ଣ ହେଲା?
ଆଉ କ'ଣଟା ହବ ମୋର? 50 ହଳ କାନର ଚେଞ୍ଜ କରିସାରିଲିଣି, ଗୋଟିଏ କାନର ବି ମୋ ମନକୁ ପାଉନି। ଆଉ ମନକୁ ପାଇଲେ ସିନା ପିନ୍ଧିକି ପୂଜାକୁ ଯିବି। ପୂଜାରେ ଘରକୁ କେତେ ଲୋକ ଦେଖିବା ପାଇଁ ଆସିବେ। ଏମିତିରେ ବି ମୁଁ ସୁନ୍ଦରୀଟା, କିନ୍ତୁ ଆଉ ଟିକେ ସୁନ୍ଦର ଦେଖାଯିବା ଦରକାର ନା। ହଁ, ତମ ଭଉଣୀଠୁ, I mean ତମ ଦିଦିଠୁ ଟିକେ ବେଶୀ ସୁନ୍ଦର ଦେଖାଯିବା ଦରକାର ନା।
ପଦ୍ମିନୀ ପଦ୍ମଗନ୍ଧେ, ଯେତେ ସବୁ ତମ ପାଖରେ ଗହଣା ଗାଣ୍ଠି ଅଛି ସେ ସବୁ ହଉଛି ମୋ ଦିଦିର ଦୟା। ତେଣୁ ଆମେ ସେତେବେଳେ ଉପରକୁ ଉଠିବା ଯେତେବେଳେ ଦିଦି ଉପରକୁ ଉଠିବ, ବୁଝିଲା?
ହେ, ପାଟି ଚୁପ୍ କର, ସେ ବାଜେ କଥା ଆଉ କାହା ଯାଇ ଗପିବ। କଣ କହିଲ ତମେ? କଣ କହିଲ? ତମ ଦିଦିଙ୍କ ଦୟାରୁ? ଶୁଣ, ଭୁଲରେ ବି ସେ କଥା ମୋ ଆଗରେ କହିବନି। ଆଜି ମୋ ପାଖରେ ଯାହା ବି ଅଛି ସେ ସବୁ ମୋ ବୁଦ୍ଧିରୁ, ମୋ ବୁଦ୍ଧିରୁ, ବୁଝିଲ ନା? ଶୁଣ ପତି ପରମେଶ୍ୱର, ତମ ସାମ୍ନାରେ ଏ ଯୋଉ ପଦ୍ମିନୀ ନାମକ ଜନ୍ତୁଟେ ଛିଡ଼ା ହେଇନି, ସେ ସାମାନ୍ୟ ଚୁଡ଼ି ଟିକେ, କାନରୁ ଟିକେ, ପାଉଁଜି ଟିକେ, ଏଇଥିରେ ଖୁସି ହେବା ଜନ୍ତୁ ନୁହେଁ, ବିଲକୁଲ ନୁହେଁ। ହଁ, ମତେ ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର, ଏମିତିକି ଏ ଦେ ପରିବାରର ସବୁ କିଛି।
ରେ ରେ ଏଇ ଧୀରେ ଧୀରେ ପଦ୍ମଗନ୍ଧେ, ଧୀରେ କୁହ, ନହେଲେ କାନ୍ଥର ବି କାନ ଅଛି। ଯଦି ଦିଦି ଶୁଣି ନବ ନା, ଯେତିକି ପାଇଛେ ସୁଧ ମୂଳ ସହ ସବୁ ଯିବ। ତମେ ଖାଲି ଟିକେ ଧୈର୍ଯ୍ୟ ଧର ପଦ୍ମାବତୀ, ଖାଲି ଆଜିର ପୂଜାଟା ସରିଯାଉ, ତାପରେ ତମେ ଦେଖିବ ତମର ସବୁ ସ୍ୱପ୍ନ କେମିତି ପୁରା ହେଇଯିବ। ହଁ।
ହଉ।
ତୁ ଯେତେବେଳେ ପିଲା ଥିଲୁ, ସ୍କୁଲ ଯାଉଥିଲୁ, ସେବେଠୁ ଆଜି ଯାଏଁ ମୁଁ ତୋ କାମ କରିଆସୁଛି। ହେଲେ ଏବେ ତୁ ବଡ଼ ହେଲୁଣି ଭାଇ, ଏବେ ଆଉ ତୁ ତୋ ବାପା ଉପରେ ନିର୍ଭର କରିବା ଉଚିତ ନୁହେଁ। ବରଂ ଏବେ ତୋ ପାଇଁ ଏ ବୟସରେ ସାଥୀଟିଏ ଦରକାର, ଜୀବନ ସାଥୀ। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ତୁ ତୋର ଅତୀତକୁ ଭୁଲି ଆଗକୁ ପାଦ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛୁ।
ବାପା, ଏସବୁ ମୁଁ ବାଧ୍ୟ ହେଇ କେବଳ ମା ପାଇଁ କରୁଛି।
ଶୁଣ ଭାଇ, ତୋତେ ତା ବାବଦରେ ମୋତେ କିଛି କଥା କହିବାର ଅଛି। ତୁ ତାକୁ ଯେମିତି ଭାବୁଛୁ ସିଏ ସେ।
ମାହିକୁ କ'ଣ କହୁଥିଲ?
ନାଇଁ ନାଇଁ, କିଛି ନାହିଁ। ମୁଁ କହୁଥିଲି ତମେ ତାକୁ କେତେ ଭଲ ପାଅ, ବାସ୍ ସେଇ କଥା।
ଆଚ୍ଛା, ବହୁତ ଭଲ କଲ ତମେ ମାହିକୁ ଏମିତି ବୁଝେଇ ଚାଲ, ତେବେ ସିନା ସେ ଜାଣିପାରିବ ତା ମା ତାକୁ କେତେ ଭଲ ପାଏ। ମୁଁ ଜାଣେ ମାହି ମୋ ପାଇଁ ସବୁ ନିଷ୍ପତ୍ତି ବଦଳେଇ ଦେଇପାରିବ। ହଁ ନା ମାହି? ଚାଲ, ଆମ ପୂଜା ପାଇଁ ଡେରି ହେଇଯିବ।
ବାह ଭାଇ ବାह, ତୁ ତ ପୁରା ହ୍ୟାଣ୍ଡସମ୍ ଲାଗୁଛୁ, ମାନେ ପୁରା ୟଙ୍ଗ।
ଭାଇ, ସତରେ ଭାଇ, ତମେ ଆଜି ପୂଜାରେ ବସିବା ପାଇଁ ରାଜି ହେଲ, ସେଥିପାଇଁ ମୁଁ ବହୁତ ଖୁସି। ଯଥାଶୀଘ୍ର ତୁମେ ତୁମର ଅତୀତକୁ ଭୁଲି ପୁଣି ଥରେ ନୂଆ ଭବିଷ୍ୟତ ଆରମ୍ଭ କର, ସେଇଟା ମୋର ଇଚ୍ଛା।
ଦେଖିଲେ ତ ଭାଇ, ତମ ଡିସିସନରେ ମାମା କେତେ ଖୁସି ଅଛନ୍ତି। ସୁନା ଭାଇଟା। ଚାଲ, ମୁଁ ତମକୁ ପୂଜାରେ ବସେଇଦେବି।
ଯାହା ହଉ ଅପା, ଭବିଷ୍ୟତ ପାଇଁ ବାଟ ଫିଟିବାଟା ଆମର ଏବେଠୁ ଆରମ୍ଭ ହେଇଗଲା। ହଁ, ହଉ।
ଏ ଡ୍ରାଇଭର ବାବୁ, ଟିକେ ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା ବାପା, ଗାଡ଼ି କାଇଁ ଅଟକେଇ ଦେଲ?
ଆରେ ମା, ସୁବ୍ରତ ବାବୁଙ୍କ ଘରକୁ ଯାଉଛେ, ଖାଲି ହାତରେ ଯିବା କେମିତି? ହାତରେ କିଛି ମିଠା ନେଇକି ଯିବା ନା।
ଥାଉ ଥାଉ, ମିଠା କିଣିବା ବାହାନାରେ ଆଉ ଡେରି କରିବା ଦରକାର ନାହିଁ। ଓ ଡ୍ରାଇଭର ଭାଇନା, ତମେ ଜଲ୍ଦି ଚଲେଇଲ।
ଆରେ ମା, ଖାଲି ହାତରେ ଆମେ ସେଠିକୁ ଯିବା କେମିତି?
ଖାଲି ହାତରେ କାହିଁକି ମା? ମାହି ଯାହା ସବୁ ଭଲ ପାଆନ୍ତି ମୁଁ ସେ ସବୁ ନେଇକି ଆସିଛି। ଆଉ ତମେ ଯୋଉ ମିଠା ନେଇକି ଯିବା କଥା କହୁନଥିଲ ବାପା, ମାହି ନା ମିଠା ଖାଇବାକୁ ଜମା ପସନ୍ଦ କରନ୍ତିନି। ଆଉ ଯୋଉ ଜିନିଷ ମାହି ପସନ୍ଦ କରନ୍ତିନି ସେ ଜିନିଷ ନେଇକି ଯିବା କଣ ଦରକାର କହିଲ?
ସତରେ ମାହିର ତୁ କେତେ ଯତ୍ନ ନଉଛୁ। ମୁଁ ଯାହା ଦେଖୁଛି ଏହା ଭିତରେ ତୁ ବଡ଼ ପିଲା ହେଇଗଲୁଣି।
ବାପା, ମାହିଙ୍କର ଯାହା ସବୁ ପସନ୍ଦ ଜିନିଷ ଗୋଟି ଗୋଟି କରି ମୁଁ ସବୁ ନେଇକି ଆସିଛି। ତମେ ଦେଖିବ ବାପା, ସେସବୁ ଦେଖିଲେ ନା ସେ ବହୁତ ଖୁସି ହେଇଯିବେ, ଆଉ ତାଙ୍କ ମୁହଁରେ ହସ ଦେଖିଲେ ମୁଁ ବି ଖୁସି ହେଇଯିବି। ମୁଁ କେବଳ ତାଙ୍କ ଖୁସି ଦେଖିବାକୁ ଚାହେଁ ବାପା।
ଆଉ ତାହେଲେ ଡେରି କାହିଁକି? ଓ ଡ୍ରାଇଭର ଭାଇ, ଚାଲ ଚାଲ, ତେଣେ ପୂଜା ବେଳ ଗଡ଼ିଯିବ।
ଓମ୍ ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ମଙ୍ଗଳାଚରଣା ଘଟ ପ୍ରତିଷ୍ଠା ସ୍ଥାନକୁ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ ହେଇସାରିଲାଣି। ଏବେ ଆରମ୍ଭ ହେବ ଅସଲ ପୂଜା।
କ'ଣ ମତେ ଛାଡ଼ିକି?